ଆମେ ପା ସେଇଥିପାଇଁ ଅଛୁ। ଆପଣ ମତେ ଆପଣ କଣ କହୁଛନ୍ତି ଆମକୁ?
ଦୀର୍ଘଦିନ ଧରି ବଜାର ଅଞ୍ଚଳରେ ଚୋରା ମଦ କାରବାର ହେଉଛି। ତେଣୁ ବିଭିନ୍ନ ସମୟରେ ଅସାମାଜିକ ମଦୁଆ ବ୍ୟକ୍ତିମାନେ ସାଧାରଣ ଲୋକମାନଙ୍କୁ ଭୟଭୀତ କରିବା ସହ ଆକ୍ରମଣ କରିବାକୁ ବି ପଛାଉନାହାନ୍ତି, ଯାହାକୁ ନେଇ ବଜାରରେ ଥିବା ଦୋକାନୀ ଓ ସ୍ଥାନୀୟ ଲୋକମାନେ ବାରମ୍ବାର ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ପୁଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବା କାରଣରୁ ବଜାରର ମୁଖ୍ୟ ରାସ୍ତାକୁ ଅବରୋଧ କରି ଧାରଣାରେ ବସିଥିଲେ।
ଧାରଣାର ଉଦ୍ଦେଶ୍ୟ ହେଲା, ଦୀର୍ଘ ଦିନ ଧରି ଏଠି କିଛି ଅସାମାଜିକ ପିଲା ମଦ, ବ୍ରାଉନ୍ ସୁଗାର, ଗଞ୍ଜେଇ ଏଠି ଚୋରାରେ ବିକ୍ରି କରୁଛନ୍ତି। ବାର ବାର ବଜାର କମିଟି ତରଫରୁ ଲିଖିତ ଅଭିଯୋଗ ଥାନାରେ ଦେଲା ପରେ ବି କୌଣସି ସୁଫଳ ମିଳୁନାହିଁ, ଯାହାଫଳରେ ସେମାନେ ଆହୁରି ଉତ୍ତ୍ୟକ୍ତ ହୋଇକରି ଲୋକଙ୍କୁ ମଧ୍ୟ ଛୁରୀ ଖୁର ଧରିକିରି ଗୋଡ଼େଇଲେଣି। ଆଜି ଏଠି ଧାରଣାର ଉଦ୍ଦେଶ୍ୟ, ଆମକୁ ଯଦି ପ୍ରଶାସନ ଠିକ୍ କଥା ନ ବୁଝେ, ଦୀର୍ଘ ଦିନ ଧରି ଏଠି ଆନ୍ଦୋଳନ ଜାରି ରହିବ। ଆମେ ବୁଝିପାରୁନୁ ଯେ ନାଉଗାଁ ପୋଲିସ କ'ଣ ପାଇଁ ଆକ୍ସନ୍ ନେଉନାହାନ୍ତି। ଏବେ 10-12 ଦିନ ତଳେ ଆମେ 200 ଲୋକ ଯାଇକି ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ବି କୌଣସି ଆକ୍ସନ୍ ନାହିଁ। ସେ ପୁଣି ମାନେ ଦେଖାଉଛନ୍ତି ଆମେ ଡନ୍। ଆମେ ଦାବି ରଖିଛୁ, ଏହାର ସମାଧାନ ତୁରନ୍ତ କରାଯାଉ। ବଜାର ଚାରିପାର୍ଶ୍ୱରେ ଆପଣ ଦେଖିବେ, ଏପଟେ ୟୁପି ସ୍କୁଲ, ସେପଟେ କଲେଜ, ଏପଟେ ମଉଳାଭଞ୍ଜା ମନ୍ଦିର। ସ୍କୁଲରୁ ଝିଅ ପିଲାମାନେ ଆସିବା ବି କଷ୍ଟ ହେଇଯାଉଛି, କଲେଜରୁ ପିଲାମାନେ ଆସିବା ବି କଷ୍ଟ ହେଇଯାଉଛି। ଅଭଦ୍ର ଭାଷା, ଛୁରୀ, ମାନେ ସବୁ ଯାକ ଅସାମାଜିକ କାମରେ ଲିପ୍ତ ରହୁଛନ୍ତି କିଛି ପିଲା। ତାର ସମାଧାନ ତୁରନ୍ତ କରାଯାଉ, ଆମର ଦାବି।
ତେବେ ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଧୀନ ଗଙ୍ଗଦା ବଜାର ଅଞ୍ଚଳରେ ଦୀର୍ଘଦିନ ଧରି ଚୋରା ମଦ କାରବାର ଚାଲିଛି। ତେଣୁ ଅସାମାଜିକ ଲୋକମାନେ ମଦ ପିଇ ସାରିବା ପରେ ଅଞ୍ଚଳରେ ଆତଙ୍କ ଖେଳାଉଛନ୍ତି। ଏପରିକି କରୁଆ ଅଞ୍ଚଳର ଜଣେ ମାର୍ବଲ ମିସ୍ତ୍ରୀଙ୍କୁ ମଦୁଆମାନେ ମିଶି ଖୁରରେ ଆକ୍ରମଣ କରି ମୋବାଇଲ ଫୋନ୍ ଲୁଟି ନେଇଥିଲେ। ତେଣୁ ଏ ନେଇ ନାଉଗାଁ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲେ ବି ପୁଲିସ ସେହି ଆକ୍ରମଣକାରୀଙ୍କୁ ଗିରଫ କରୁନାହିଁ। ଏହାର ପ୍ରତିବାଦ କରି ସ୍ଥାନୀୟ ଦୋକାନୀ ଓ ଲୋକମାନେ ଗଙ୍ଗଦା ବଜାରର ମୁଖ୍ୟ ରାସ୍ତା ଅବରୋଧ କରି ଧାରଣାରେ ବସିବା ସହ ପୁଲିସ ବିରୁଦ୍ଧରେ ନାରାବାଜି ଦେଇଥିଲେ। ପରେ ନାଉଗାଁ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣକାରୀଙ୍କୁ ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେବାରୁ ସ୍ଥାନୀୟ ଲୋକମାନେ ରାସ୍ତା ଅବରୋଧ ହଟାଇଥିଲେ। କିନ୍ତୁ ପୁଲିସ ଦେଇଥିବା ପ୍ରତିଶ୍ରୁତି ଯଦି ପାଳନ ନ କରନ୍ତି, ତାହେଲେ ପୁଣି ଆନ୍ଦୋଳନ କରାଯିବାର ଚେତାବନୀ ଦିଆଯାଇଛି।
ଏଠି ବହୁତ ଦିନ ଆଗରୁ ଆମେ ଚୋରା କାରବାର, ମଦ ବେପାର ଚାଲିଛି। ହଁ, ଚୋରା କାରବାର ଆମେ ବନ୍ଦ କରିଛୁ। ନିଜେ ବି ବଜାର କମିଟି ଯାଇ ବନ୍ଦ କରିଥିଲୁ। ସେମାନେ ଆମ କଥା ଶୁଣୁନାହାନ୍ତି। ପ୍ରଶାସନ ସେଠୁ ଆମେ ଆପ୍ଲିକେସନ୍ ଦେଇ, ଲେଖି ଦେଇ, ଏଫଆଇଆର୍ କପି ଦେଇକି ଆସିଥିଲୁ ତାଙ୍କ ନାଁରେ। ପ୍ରଶାସନ ତାଙ୍କୁ ବି ଆରେଷ୍ଟ ଫେରେଷ୍ଟ କରିନାହାନ୍ତି। ହଁ, ମଦ ବି ଧରା ପଡ଼ିଛି ବି, ସେମାନେ ଆରେଷ୍ଟ କରିନାହାନ୍ତି। ଆଜି ଦିନ ଦୁଇ ପରେ ଜଣକୁ ଖୁର ମାରି, ମାର୍ବଲ ବାଲା ଗୋଟେ ପିଲାଟାକୁ, ଲିଟୁ ସ୍ୱାଇଁ, ଖୁର ମାରି ତାକୁ ଜୋର ଜବରଦସ୍ତି ପଇସା ପତ୍ର ଛଡ଼ାଛଡ଼ି କରିଛି। ଆମର କଲେଜ ପିଲା ଯାଉଛନ୍ତି, ରାସ୍ତାରେ ଝିଅ ପିଲା ଯାଉଛନ୍ତି, ତାଙ୍କୁ ଶୋଧାଶୋଧି କରୁଛନ୍ତି। କହିଲା ସତ୍ତ୍ୱେ ଆମକୁ ବି ଖୁର ଧରି ବୁଲୁଛନ୍ତି। କହୁଛନ୍ତି, ତୁମେମାନେ ଆସିଲେ ଆମେ ତୁମକୁ ମର୍ଡ଼ର କରିବୁ, ମାରିବୁ। ଏଥିରେ ପୁଲିସ ପ୍ରଶାସନ କିଛି ଦାୟିତ୍ୱ ନେଉନାହିଁ। ଆମେ ଆଗାମୀ ଦିନରେ ଯଦି ପୁଲିସ ପ୍ରଶାସନ କିଛି ଦାୟିତ୍ୱ ନେବନି, ଆମେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ବନ୍ଦ କରିବୁ ଗଙ୍ଗରା ହାଟ ବଜାର କମିଟି ତରଫରୁ।
ଭଲ ତ ଆପଣ କହୁଛନ୍ତି ହଠାତ୍ କିଣି। ଶୁଣନ୍ତୁ ଆଜ୍ଞା।
ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।